ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନ୍ଧାକୋବି ଆଉ ବୁଟ ଡାଲିରେ ଗୋଟେ ଟେଷ୍ଟି ତରକାରୀ ବନେଇବା, ଯାହାକୁ ଆପଣମାନେ ଭାତ, ରୁଟି, ପରଟା ଯାହା ସହିତ ବି ଖାଇବେ ବହୁତ ଟେଷ୍ଟ ଲାଗିବ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ବନ୍ଧାକୋବି ପକୋଡ଼ି ଆଉ କଟଲେଟ୍ର ରେସିପି ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆଉ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଏଇଠି ମୁଁ ଫାଳେ ବନ୍ଧାକୋବିକୁ ଭଲସେ ଧୋଇକି ଏମିତି ଲମ୍ବା ପତଳା କରି କାଟି ନେଇଛି। ଆଉ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁର ଚୋପାକୁ ଛଡ଼େଇକି ତାକୁ ମଧ୍ୟ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଆଉ ଯେପର୍ଯ୍ୟନ୍ତ ଆଳୁକୁ ୟୁଜ୍ କରିନାହାନ୍ତି ଏମିତି ପାଣିରେ ଭିଜେଇକି ରଖିବେ, ନହେଲେ କଳା ପଡ଼ିଯିବ। ଆଉ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ରଖିଛି, 6ରୁ 7 କୁଲା ରସୁଣ ଆଉ 1 ଇଞ୍ଚ ଅଦାର ଚୋପା ଛଡ଼େଇକି ତାକୁ ମଧ୍ୟ କାଟିକି ରଖିଛି। ଏବେ ସବୁକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଆଉ ତାକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ଏଇଟା ଏଠି ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଏବେ ଆକୁ ଆମେ ସାଇଡ଼୍ କରିଦେବା। ଆଉ ଏଠି ମୁଁ ଅଧା କପ୍ ବୁଟ ଡାଲିକୁ ଭଲସେ ଧୋଇକି ତାକୁ ପ୍ରେସର କୁକରରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ସିଝେଇ ନେଇଛି। ଆଉ ବୁଟ ଡାଲିକୁ ବେଶୀ ସିଝେଇବେନି, ବୁଟ ଡାଲି ଏମିତି ଗୋଟା ଗୋଟା ହେଇକି ଥିବ ତ ସେଇଭଳିଆ ସିଝେଇବେ। ଏବେ ୟାକୁ ଆମେ ସାଇଡ଼୍ କରିଦେବା। ଆଉ ଏଠି ମୁଁ ଗୋଟେ କଢ଼େଇକୁ ଗରମ କରିକି ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଉ ଆଳୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତ 2 ମିନିଟ୍ ପରେ ଏବେ ଏଥିରେ ଆମେ କାଟିକି ରଖିଥିବା ବନ୍ଧାକୋବିକୁ ଦେଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇକି ସବୁକୁ ପ୍ରଥମେ ଭଲ ଭାବରେ ମିକ୍ସ କରିନେବା। ଏବେ ୟାକୁ ଆମେ କଭର୍ କରିନେବା ଆଉ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ କୁକ୍ କରିବା। ଆଉ ମଝିରେ ମଝିରେ ଆପଣ ଲିଡ୍ ଓପନ୍ କରିକି ବନ୍ଧାକୋବିକୁ ଟିକେ ଏପଟ ସେପଟ କରିଦେଉଥିବେ, ନହେଲେ ବନ୍ଧାକୋବି କଢ଼େଇରେ ଲାଗିଯିବାର ଚାନ୍ସ ଥାଏ। ଆଉ ବନ୍ଧାକୋବିକୁ ଆପଣ ଏଇ ଷ୍ଟେଜ୍ରେ 80ରୁ 85% ପର୍ଯ୍ୟନ୍ତ ସିଝେଇବେ। ତ ଏଇଠି ବନ୍ଧାକୋବି ଆମର ଫ୍ରାଏ ହେଇଗଲା, ଏବେ ୟାକୁ ଆମେ ବାହାର କରିନେବା। ଆଉ ସେମ୍ କଢ଼େଇରେ ମୁଁ ଆଉ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଗୋଟେ ତେଜପତ୍ରକୁ ଏମିତି ଖଣ୍ଡ କରିକି ଦେଇଦେବା। ଛୋଟ ଖଣ୍ଡେ ଡାଲଚିନି ଦେଇକି ଆମେ ସବୁକୁ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଫ୍ରାଏ କରିନେବା। ଏବେ ଏଥିରେ ଆମେ 2ଟା ବଡ଼ ସାଇଜ୍ର କଟାଯାଇଥିବା ପିଆଜକୁ ଦେଇଦେବା। ତ ପିଆଜକୁ ଏଠି ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି। ପିଆଜ ଜଲ୍ଦି ସଫ୍ଟ ହେବା ପାଇଁ ସେଥିରେ ଆମେ ଗୋଟେ ପିଞ୍ଚ ଲୁଣ ଦେଇଦେବା। ଆଉ ପିଆଜର କଲର୍ ଲାଇଟ୍ ବ୍ରାଉନ୍ ଆସିବା ଯାଏଁ ଆମେ ପିଆଜକୁ ଫ୍ରାଏ କରିବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ଏଠି ଆପଣ ଦେଖିପାରୁଥିବେ ପିଆଜର କଲର୍ ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏଥିରେ ଆଗରୁ ଯେଉଁ ଟମାଟୋ, ଅଦା ଆଉ ରସୁଣକୁ ବାଟିକି ରଖିଥିଲେ ତାକୁ ଦେଇଦେବା। ଏବେ ଏଥିରେ ଆମେ ଅଳ୍ପ କିଛି ପାଣି ଦେଇଦେବା ଆଉ ତାକୁ ଭଲ ଭାବରେ କଷେଇ ନେବା। ଏବେ ଏଥିରେ କିଛି ଶୁଖା ମସଲା ଆଡ଼୍ କରିବା। ତ ଏଠି ମୁଁ 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଉଛି, 1/3 ଟି ସ୍ପୁନ୍ ରାଗବାଲା ଲଙ୍କାଗୁଣ୍ଡ, ଆଉ ବନ୍ଧାକୋବିରେ ବହୁତ ବଢ଼ିଆ କଲର୍ ଆସିବା ପାଇଁ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ଆଉ ଏଠି ମୁଁ 1/3 ଟି ସ୍ପୁନ୍ ଧନିଆ ପାଉଡ଼ର ଦେଇଦେଉଛି। ଏବେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ମସଲାକୁ କଷେଇ ନେବା। ଦରକାର ପଡ଼ିଲେ ଆପଣ ମଝିରେ ମଝିରେ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ ଭଲ ଭାବରେ କଷେଇ ନେବେ। ଆଉ ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମସଲାକୁ କଷେଇ ନେବେ। ତ ଏଇଠି ଆମର ମସଲା ରେଡ଼ି ହେଇଗଲା। ଏବେ ଏଥିରେ ଆମେ ଆଗରୁ ଫ୍ରାଏ କରିକି ରଖିଥିବା ବନ୍ଧାକୋବି ଆଉ ଆଳୁକୁ ଦେଇଦେବା। ଆଉ ସିଝା ବୁଟ ଡାଲିକୁ ଦେଇକି ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ 1/4 କପ୍ ପାଖାପାଖି ଗରମ ପାଣି ଦେଇଦେବା ଆଉ ତାକୁ ଟିକେ ମିକ୍ସ କରିନେବା। ଆଉ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ପାଖାପାଖି 12 ମିନିଟ୍ କୁକ୍ କରିବା ପରେ ମୁଁ ଲିଡ୍ ଓପନ୍ କରୁଛି। ଏବେ ଏଥିରେ ଆମେ 1/3 ଟି ସ୍ପୁନ୍ ଗରମ ମସଲା ଦେଇଦେବା ଆଉ ସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଆମର ବନ୍ଧାକୋବି, ବୁଟ ଡାଲି ଆଉ ଆଳୁ ଭଲ ଭାବରେ ସିଝିଗଲାଣି ମଧ୍ୟ। ଏବେ ଆକୁ ଆମେ ଗରମା ଗରମ ସର୍ଭ କରିବା।
ତ ଏଇ ପ୍ରୋସେସ୍ରେ ଆପଣ ଏଇ ବନ୍ଧାକୋବି ବୁଟଡାଲିର ତରକାରୀକୁ ଥରେ ଘରେ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.